ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଓଡ଼ିଶାରେ ଡୁପ୍ଲିକେଟ ଶାସନ ଚାଲିଛି। ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସି ଓଡ଼ିଶା ସରକାରଙ୍କୁ ବହୁତ ତାଚ୍ଛଲ୍ୟ କରି ସମାଲୋଚନା କରିଛନ୍ତି ଏବଂ ସେ ତା ଭିତରେ କହିଦେଇଛନ୍ତି ଯେ ଓଡ଼ିଶାରେ ଡୁପ୍ଲିକେଟ ଶାସନ ଚାଲିଛି। ଏହାର ଅର୍ଥ କ'ଣ, ତାହାକୁ ନେଇ ଆଜିର ହେଉଛି ବିଶ୍ଳେଷଣ। କ'ଣ ପାଇଁ ସେ ଡୁପ୍ଲିକେଟ ଶାସନ କଥା କହିଲେ? ସେମାନେ କ'ଣ ଓରିଜିନାଲ ଶାସନ କରୁଛନ୍ତି ଏବଂ ଓଡ଼ିଶାରେ ଡୁପ୍ଲିକେଟ ଶାସନ ଚାଲିଛି, ଏଇ ଉଦ୍ଦେଶ୍ୟରେ କୁହାଗଲା ନା ଅନ୍ୟ କିଛି ଉଦ୍ଦେଶ୍ୟ ଅଛି? ନବୀନ ବାବୁଙ୍କ ସରକାର 22 ବର୍ଷ ଧରି ରହିଛି, ତାକୁ ହଲେଇ ପାରୁନାହାନ୍ତି କିଏ ସେ। ନଡ୍ଡା ଯୋଉ କଥାଟି କହିଲେ, ଏଇ କଥାଟି କୋଉ ସନ୍ଦର୍ଭରେ, କୋଉ ପ୍ରସଙ୍ଗ ଉପରେ ଆଧାରିତ କରିକି କହିଲେ? ସେଥିରେ କ'ଣ ଅଫିସର ରାଜ ଚାଲିଛି ତାକୁ ଦେଖେଇକିରି କହିଲେ, ନା ରାଜନେତା ଲୋକଙ୍କର ଭୂମିକା କିଛି ନାହିଁ ତାକୁ କହିଲେ? ତାହା ହିଁ ହେଇଛି ବଡ଼ ପ୍ରଶ୍ନ। ଏବେ ବିଭିନ୍ନ ରାଜନୈତିକ ସ୍ତରରେ ଏଇ ଯୋଉ ଡୁପ୍ଲିକେଟ କଥାକୁ ନେଇକରି, ଡୁପ୍ଲିକେଟ ଶାସନକୁ ନେଇକରି ଯୋଉ କଥା ହେଇଛି, ତାହା ଗୋଟିଏ କିପରି ଭାବରେ କଥା, ତାକୁ ନେଇ ଏଇ ବଡ଼ ପ୍ରଶ୍ନ ଉଠିଛି ଏବଂ ବଡ଼ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି। ରାଜନୀତି ଯେଉଁମାନେ କରନ୍ତି, ସେମାନେ ଶାସନରେ ରହିବା ପାଇଁ କରନ୍ତି ଏବଂ ଶାସନରେ ରହିଲା ପରେ ତାକୁ ବିଶ୍ଳେଷଣ କରାଯାଏ। ଏହା କେଉଁ ପ୍ରକାର ବିଶ୍ଳେଷଣ ହେଲା, ତାହା ଜନସାଧାରଣଙ୍କୁ ପଚାରିଲେ କହିବେ କିମ୍ବା ଅନ୍ୟମାନେ କ'ଣ କହିବେ। କିନ୍ତୁ ଯାହା ବି ହଉ, ଗୋଟିଏ ଯୋଉ ବୁମେରାଙ୍ଗ କରିକି ଛାଡ଼ିଦେଲେ ଜେପି ନଡ୍ଡା ଏଇ ପ୍ରସଙ୍ଗକୁ, ଡୁପ୍ଲିକେଟ ଶାସନ, ସିଏ ଓରିଜିନାଲ ଶାସନ କରୁଛନ୍ତି ଏବଂ ଓଡ଼ିଶାରେ ଡୁପ୍ଲିକେଟ ଶାସନ ହେଇଛି ଏବଂ ସେଇ ଶାସନକୁ ତୁରନ୍ତ ଫିଙ୍ଗିଦେବା ପାଇଁ ସିଏ ତାଙ୍କ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଲେ, ତାଙ୍କର ଦଳର କର୍ମୀମାନେ ଏବଂ ନେତାମାନଙ୍କୁ ପରାମର୍ଶ ଦେଲେ। ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଶି ନିର୍ବାଚନ ଲଢ଼ିଥିଲେ ଏବଂ ତାର ନେତା ନବୀନ ପଟ୍ଟନାୟକ ହେଇଥିଲେ। ପ୍ରାୟ 7 ବର୍ଷ ଏହି ଦୁଇ ଦଳ ଭିତରେ ଶାସନ ଚାଲିଲା, ଓଡ଼ିଶାରେ ଶାସନ କଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଠାରୁ ସମ୍ପର୍କ ଛିନ୍ନ କରିଦେଲା ବିଜୁ ଜନତା ଦଳ ଏବଂ ସେବେଠାରୁ ପ୍ରାୟ 15 ବର୍ଷ ହେବ ନବୀନ ବାବୁ ବିଜୁ ଜନତା ଦଳର ନେତୃତ୍ୱ ନେଇ ସରକାରକୁ ଚଲେଇଛନ୍ତି। ଏଇ ଯୋଉ ସରକାର ଚାଲିଛି, ତା ଭିତରେ କିଛି ଅଫିସରଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇଛି ଏବଂ ରାଜନେତାମାନଙ୍କର ପ୍ରାଧାନ୍ୟକୁ କ୍ଷୀଣ କରାଯାଇଛି। ସେଥିପାଇଁ ଏଇ ଯୋଉ ଡୁପ୍ଲିକେଟ ପ୍ରସଙ୍ଗ ଉଠାଯାଇନି ତ? କାହିଁକି ନା ଯେତେ ରାଜନୈତିକ ଲୋକ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା କରିପାରନ୍ତି ନାହିଁ। ତା ଭିତରେ ମଧ୍ୟ ବହୁତ କଥା ଉଠେ ଯେ ସମସ୍ତେ ସବୁ ସମୟରେ ନେତାଙ୍କ ସହିତ ଆଲୋଚନା କରିପାରିବେନି, ଯାହା ନିର୍ଦ୍ଦେଶ ଯିବ ସେତିକି କରିବେ। 2 ବର୍ଷର କରୋନା କାଳ ଭିତରେ ନେତାମାନେ ତାଙ୍କର ପ୍ରିୟ ନେତାଙ୍କ ସହିତ ସାକ୍ଷାତ ଆଲୋଚନା ମଧ୍ୟ କରିପାରିଲେ ନାହିଁ, ଟେଲିଫୋନରେ ମଧ୍ୟ ଯୋଗାଯୋଗ ହୋଇପାରିଲା ନାହିଁ। ଇଏ ଗୋଟିଏ ବଳୟ ସୃଷ୍ଟି କରିଛନ୍ତି ଯୋଉ ନବୀନ ପଟ୍ଟନାୟକ, ତାକୁ ନେଇ ଏଇ ଡୁପ୍ଲିକେଟ ସରକାର କଥା କୁହାଯାଇ ନାହିଁ ତ? କେବଳ କିଛି ଲୋକ, କିଛି ନେତା ଏବଂ ହାତ ଗଣତି କର୍ମଚାରୀଙ୍କ ନେଇ ଏଇ ଯୋଉ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଯୋଉ ରାଜ୍ୟର ଶାସନ ଚାଲିଛି, ତାକୁ ଦେଖାଇ ଏହା କୁହାଯାଇନି ତ? ସେ ଯାହା ହେଉନା କାହିଁକି, ଗୋଟେ ବଡ଼ କଥା କହିଦେଇ ଯାଇଛନ୍ତି ଜେପି ନଡ୍ଡା। ଏବେ ତାର ହିସାବ ପାଉନାହାନ୍ତି କି ତାର କିଛି ଚିହ୍ନ ବର୍ଣ୍ଣ ପାଉନାହାନ୍ତି ଯେ ଡୁପ୍ଲିକେଟ ଶାସନର ଅର୍ଥ କ'ଣ। ନିଶ୍ଚିତ ରୂପେ ଆଗାମୀ ଦିନରେ ଏହାକୁ ବ୍ୟାଖ୍ୟା କରାଯିବ ଏବଂ ନିଶ୍ଚିତ ରୂପେ ଏହାର ପ୍ରକୃତ ଅର୍ଥ ଏବଂ ପ୍ରକୃତ ସତ୍ୟ ଏବଂ କେଉଁ ଉଦ୍ଦେଶ୍ୟରେ ଜେପି ନଡ୍ଡା ଏହି ମନ୍ତବ୍ୟ ଦେଲେ, ତାର ନିଶ୍ଚିତ ରୂପେ ବିଶ୍ଳେଷଣ ହେଇକି ବାହାରିଯିବ। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେଉଁ ପୌର ନିର୍ବାଚନ ହେଲା ଏବଂ ପଞ୍ଚାୟତ ନିର୍ବାଚନ ହେଲା, ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଲା, ଯଦି ସେ ପ୍ରକାର ନିର୍ବାଚନ ଲଢ଼େ ଆସନ୍ତା ଲୋକସଭା ଏବଂ ବିଧାନସଭାରେ, ତାହେଲେ ଇଏ ଯେଉଁ କହିବା କଥା ଯେ ଜେପି ନଡ୍ଡା ଯେଉଁ କହିଛନ୍ତି ଯେ ଦଳକୁ ଭାଙ୍ଗି ଦିଅ, ଶାସନକୁ ଫିଙ୍ଗି ଦିଅ, ଏହା କେବଳ କଥାରେ ହିଁ ରହିଯିବ। ଧନ୍ୟବାଦ, ନମସ୍କାର।